କ'ଣ ସସ୍ମିତା, କ'ଣ କରୁଛ? ହେଁ?
ଦେଖୁଛ କାଠ, ପୋଛୁଛ ଚନ୍ଦନ। ଅତି ସୁନ୍ଦର ଭାବରେ ଆମର ଗୋମାତା ଖାଉଛନ୍ତି ଘାସ। ଇଏ ମୋ ଟୁଙ୍ଗୁରୁ, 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 ଅନେଇବୁନି ତ? ହଁ, ମୁଁ ଯାଉଛି, ଯାଉଛି, ଯାଉଛି। ଖାଇଦେ, ଖାଇଦେ ଘାସ, ମୁଁ ଯାଉଛି। ଟୁଙ୍ଗୁରୁ, ହାଇ ଟୁଙ୍ଗୁରୁ, ଦେଖ ଦେଖ କାନଟା। ନେ ନେ। କ'ଣ ସକାଳୁ ସକାଳୁ ବାଡ଼ିରେ ବୁଲୁଛ ଶୀତ ପାଗରେ?
ଅମୃତଭଣ୍ଡା ନେଲେ।
ଡାଲମା ହବ।
ବାଡ଼ିଆ ଡାଲମା ବୋଲେ କରିବୁ ଆଜି।
ଓକେ, ଆଣ।
ପଞ୍ଚୁକ ଟାଇମଟା ନା, ପଞ୍ଚୁକ ଟାଇମଟା ଡାଲମା ଟିକେ ନ ଖାଇଲେ ମନଟା ଭଲ ଲାଗିବନି।
ଭଲ ଲାଗିବନି। ଜଲ୍ଦି ଜଲ୍ଦି ତୋଳ, ଦେଖିକି ଆଖିରେ କ୍ଷୀର ପଡ଼ିବ ଯେ। ତଳକୁ ମୁହଁ କରି ଇଏ କର।
ପଞ୍ଚୁକ ପରେ ତ ସମସ୍ତେ ପଞ୍ଚୁକ ପରେ ତ ସମସ୍ତେ ଛାଡ଼ ଖାଇ କରୁଛନ୍ତି ସମସ୍ତେ, କିନ୍ତୁ ମାଛ ମାଂସ ଖାଉଛନ୍ତି ପଞ୍ଚୁକ ପରେ।
ତଳକୁ, ହଁ।
କିନ୍ତୁ ମୁଁ କାହାକୁ କିଛି କହିପାରିବିନି, କାରଣ ମୁଁ ତ ଟୋଟାଲି ହିଁ ମାଛ ମାଂସ ଖାଏନି। କିନ୍ତୁ ଜୀବ ପ୍ରତି ଟିକେ ଦୟା କରନ୍ତୁ, ଆଉ କିଛି ନୁହେଁ। ମୋ କହିବା କଥା ହେଲା, ଜୀବ ପ୍ରତି ଟିକେ ଦୟା କର।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆମେ ସକାଳୁ ସକାଳୁ ଉଠିକି ପ୍ରତ୍ୟେକ ଦିନ ପରି ଆଜି ବି ନିତ୍ୟକର୍ମ ସାରିକି ମୁଁ ମୋର ଭାତ ଫୁଟେଇ ସାରିଲିଣି। ଆଉ ଡାଲମା ପାଇଁ ପନିପରିବା ପାଇଁ ଆସିଛନ୍ତି ଆମର ସ୍ପେଶାଲ ବାଡ଼ି ଭଣ୍ଡା। ଅମୃତଭଣ୍ଡା ଡାଲମାରେ ନ ପଡ଼ିଲେ ଜମା ବି ଟେଷ୍ଟ ଆସିବନି। ଆଉ ମୁଁ ମୋର ଅଲଗା ପନିପରିବା ସେପଟେ କାଟି ଦେଇଛି, ମାମା ତାର ଖେଳୁଛି। ଆଉ ବାବୁଙ୍କ ମୁହଁରୁ ତ ଶୁଣିଲେ ସେ କ'ଣ କହିଲେ। ଆଉ ମୋର ବି ତାଙ୍କ ସହିତ ମୁଁ ବି ମତାମତ ଦେଇଦେଉଛି। ଆଉ ଆମ ଗୋମାତା ଏମାନେ କିଛି ବି ଖାଇନଥିଲେ, ବାପା ଏବେ ଆସିକି ତାଙ୍କୁ ଘାସ ଦେଇଦେଲେ। ଆଜି ସବୁଦିନ ପରି ମା କରନ୍ତି, ଗୋମାତାଙ୍କୁ ଘାସ ଫାସ ଦେଇଦିଅନ୍ତି, କିନ୍ତୁ ଆଜି ଦେଇପାରିଲେନି, ଯେହେତୁ ତାଙ୍କ ଦେହ ଭଲ ନାହିଁ, ରାତିରୁ ଜ୍ୱର। ଆଉ ତାଙ୍କୁ ମୁଁ ବିସ୍କିଟ୍ ଗରମ ପାଣି ଦେଇଦେଇଛି, ସେ ତାଙ୍କର ଖାଇଦେଇକି ମେଡ଼ିସିନ ଖାଇଦେଇକି ଟିକେ ଶୋଇଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି। କ'ଣ ଆଉ କହିବି, ସେ ଟିକେ ଭଲ ହେଇଯିବେ ଆଶା ଅଛି। ମୁଁ କଡ଼ା ମେଡ଼ିସିନ ଦେଇଛି, ମୁଁ ଯେଉଁ ମେଡ଼ିସିନ ଖାଇଥିଲି ସେଇ ମେଡ଼ିସିନ ତାଙ୍କୁ ଦେଇଛି। ଦେଖିବା କ'ଣ ହେଉଛି, ନହେଲେ ଆମେ ମେଡ଼ିକାଲ ନେଇକି ଯିବା। ଆଉ ଚାଲନ୍ତୁ ଦେଖିବା ସେପଟେ ମୁଁ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବେ। ଏତିକି ପନିପରିବା ଅଛି ସବୁ ଡାଲମା ପାଇଁ, ଏତିକି କାଟିକି ମୁଁ ଯାଇଥିଲି। ହରଡ଼ ବସିଛି ଚୁଲିରେ। ଯା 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 ନା କୃଷ୍ଣା, ଚା ବସେଇଛ ନା ଏଠି ମୋବାଇଲ ଦେଖୁଛ? ଏଇଆ କାମ ନା? ହଁ।
କାଲି ଯିବୁ ଖର୍ଚ୍ଚ କରିବୁ, ପୁଣି ଆଜି କ'ଣ କାଲି ଯିବୁ?
ଏଇ ମାମା ତା ବାବାର ଚୁଟି କାଟିଲାଣି ପ୍ଲାଷ୍ଟିକ କତୁରୀରେ। ବୁଆ। ଆଜି ସତ କଥା ସାଙ୍ଗମାନେ, ଆଜି ବହୁତ ଥଣ୍ଡା ପଡ଼ୁଛି। ମାମା ତାର ଏଠି ପିନ୍ଧିଛି ସ୍ୱେଟର। ଆଉ ପୁରା ଥଣ୍ଡା ପାଗକୁ ପୁରା ଗରମ ଗରମ ଖାଇବା ଚାଲିଛି। ଏତେ ସକାଳୁ ସକାଳୁ ଖାଇଲଣି, ଡ୍ୟୁଟି ଯିବ କି? ହେଁ, କ'ଣ କ'ଣ ଖାଉଛ ଟିକେ କହିଦିଅ ସାଙ୍ଗମାନଙ୍କୁ। କ'ଣ କ'ଣ ଖାଉଛ?
ମୁଁ ଡାଲମା, ଗୋଟେ ବାଡ଼ିଆ ଡାଲମା, ଭଲ ଡାଲମା। ଆଉ
ଶାଗର ଆଜି 2ଟା ଆଇଟମ୍।
ଭେଜିଟେରିଆନ ଆମେ ତ, ମାନେ ନନଭେଜ ମୁଁ ଖାଏନି।
ଆଉ ଏପଟେ କଞ୍ଚା ଲଙ୍କା, ଲେମ୍ବୁ, ଆଉ ହେଉଛି ସବୁଠୁ ପ୍ରିୟ ଶୀତ ଦିନ ତ ଫେମସ୍ ହେଉଛି ମୂଳା ଶାଗ, ବାଇଗଣ ପଡ଼ିକି ଗୋଟେ ଭଜା ହେଇଛି। ଆଉ ଏପଟେ କଳମ ଶାଗ। ମାମା ତାର ଡାଲମାରେ ଗୋଳେଇକି ବରା ଖାଉଛି। ମାମା, ଶୀତ ତୋତେ ଏପର୍ଯ୍ୟନ୍ତ ଛାଡ଼ିନି? ମାମା, ଶୀତ ତୋତେ ଏପର୍ଯ୍ୟନ୍ତ ଛାଡ଼ିନି? ହଉ, ଆଜି ଖରାଟା ନାହିଁ। ଆଉ ମୋର ଭାତ ବଢ଼ା ଅଛି, ମୁଁ ଖାଇବି। ଖାଇସାରିଲା ପରେ କଥା।
କ'ଣ ସସ୍ମିତା, କ'ଣ କରୁଛ? ହେଁ?
ଦେଖୁଛ କାଠ, ପୋଛୁଛ ଚନ୍ଦନ, ମୁଁ ଘର ସଫା କରୁଛି।
ଟିକେ ରହିଯା, ମୁଁ ରେକର୍ଡ଼ିଂ କରିନେଇ ପା। 1 2 3 କହିଛି ନା, ଏପର୍ଯ୍ୟନ୍ତ କିଛି କହିନେଇ ପା। ଆଉ ନା କିଛି କହିନେଇ, ତୁ କେମିତି ଇଏ କରିଦେଉଛୁ?
କହିଦେଲି ଆଉ ଖୁସି ଆଉ।
ହଉ, ପୁରା ଧୋଇକି ପୁରା କ୍ଲିନିଂ କରିଦିଅ।
ଆହୁରି ପୁଣି ସେପଟେ ଗୋଟେ ରୁମ୍ ଅଛି, ମାଙ୍କ ରୁମ୍ଟା।
ପଞ୍ଚୁକରେ 5 ଦିନ। ହଉ, କ୍ଲିନିଂ କରିଦିଅ।